Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour. A woman is the full of circle. Within her, a power to create something nature and transform. Well, here is two boss lady with me, Lumraina and Ananya. Hi.
Hello.
ମୁଁ ବହୁତ କଷ୍ଟ କରିକି ଯୋଉ ଇଣ୍ଟ୍ରୋଟା ଦେଲି, I know ତମେ ଦି ଜଣ ବୋର୍ ହେଇଯାଇଥିବ।
ନା, ଇଣ୍ଟ୍ରୋଟା ଭଲ ଲାଗିଲା, ଶୁଣିବାକୁ ବହୁତ ଭଲ ଲାଗିଲା ସ୍ପେଶାଲି।
ହଁ, ଯୋଉ ଏତେ ଥର ମୁଁ ରିଟେକ୍ ନେଲି, ସେଥିପାଇଁ ବୋର୍ ହେଇଗଲା।
ନା।
By the way, thank you ତମେ ଦି ଜଣ ଆସିଲ। ଆଣ୍ଡ ଲୁମରାଇନା, ତମେ ଏମିତି ଶାଢ଼ୀରେ କାହିଁକି ଅଛ?
ଟିକେ ଇଚ୍ଛା ହେଲା।
ରାଜନେତ୍ରୀ ହବାର ଅଛି କି ଆଗକୁ?
ନା, ସେମିତି କିଛି ପ୍ଲାନ୍ ନା, ଏପର୍ଯ୍ୟନ୍ତ ସେମିତି କିଛି ପ୍ଲାନ୍ ନାହିଁ ବାହା ହବାର କି ରାଜନୀତି କିଛି ହବାର।
ତାହେଲେ ବାହା ହେଇଯିବାର ଅଛି?
ତ ଗୋଟେ ଫିଲ୍ ଆସିଲା କି ନାଇଁ, ଟିକେ ଶାଢ଼ୀ ପିନ୍ଧିକି ଯିବା।
Something new.
ଯେହେତୁ ତମ ଶୋଟା, ତମ ଶୋରେ ତ ସମସ୍ତେ ଗ୍ଲାମର ହେଇକି ହିଁ ଆସନ୍ତି।
ତମେ ବି ଗ୍ଲାମରିୟସ୍ ହିଁ ଦେଖାଯାଉଛ।
ହଁ, but ମୁଁ ଟିକେ western.
Part of
ନା, ଗ୍ଲାମର ଲେନେ ପ୍ରୁଭ୍ କରିବାକୁ ଆସିଛନ୍ତି କି ମୋତେ ସବୁ ରୂପରେ ମତେ
ମତେ ଦେଖିପାରିବ।
ଦେଖିପାରିବ।
Okay.
ପସନ୍ଦ କରିପାରିବ। ତ ଟିକେ ୱେଷ୍ଟର୍ଣ୍ଣ, ଟିକେ ଇଣ୍ଡିଆନ, ଟିକେ ଟ୍ରାଡିସନାଲ।
ହେଇଗଲା। ଭଲ କଥା, ଭଲ କଥା। ଆଚ୍ଛା ଅନନ୍ୟାଜି, ଗୋଟେ କଥା ହେଲା, ମୁଁ ଏବେ ରିସେଣ୍ଟଲି ଆମେ ଯେମିତି କଥା ହଉଥିଲେ କି ଅଧା ଲୋକ ଜାଣିନାହାନ୍ତି କି ଆପଣ ହର ପଟ୍ଟନାୟକ ସାର୍ଙ୍କର ଝିଅ ବୋଲି, ସାନ ଝିଅ।
ମାନେ ଆମ ଇଣ୍ଡଷ୍ଟ୍ରି ଭିତରେ ତ ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି, ବାହାର ଲୋକ ଜାଣିନାହାନ୍ତି, because ବହୁତ ସାରା ରୁମର୍ସ ଅଛି, ନ୍ୟୁଜ ଅଛି।
But ବାହାରର ବହୁତ ଲୋକ।
ଆମେ କେବେ ଆକ୍ଚୁଆଲି ବାହାରକୁ ଆସିକିରି ଇଣ୍ଟରଭ୍ୟୁ ଯାହା ସାନ ବେଳେ ଦେଇଥିବୁ, ବାବାଙ୍କ ସାଙ୍ଗରେ ଯଦି ଦେଇଥିବୁ ଦେଇଥିବୁ।
ମନେ ବି ନାହିଁ ଏତେ।
ନାଇଁ, ବୋଉର ବି ଏତେ ଇଣ୍ଟରେଷ୍ଟ ନାହିଁ କ୍ୟାମେରା ସାମ୍ନାକୁ ଆସିବା ପାଇଁ।
ନାହିଁ।
ତ ଆମେ ସବୁବେଳେ ଟିକେ ପ୍ରୋଟେକ୍ଟ ହେଇକିରି ରହିଛୁ ଏଇ ଜିନିଷରୁ। ବଟ୍ ଏବେ ଗୋଟେ ନ୍ୟୁଜ ଚାଲିଛି, ଗୋଟେ ରୁମର ଚାଲିଛି କି ଦେର୍ is one daughter, 21 ବର୍ଷର ଝିଅ ଅଛି।
ଲଣ୍ଡନରେ ରହୁଛି।
ଲଣ୍ଡନରେ ରହୁଛି, ଲ ପଢୁଛି।
କିଏ ସେ?
I actually don't know. ଆମ ଫ୍ୟାମିଲିରେ କେହି ଯଦି କେହି ବି ଥାନ୍ତେ ନା, କଜନ ୱଜନ ବି, ମୁଁ କହିଥାନ୍ତି ହଁ ଠିକ ଅଛି, ସେ ହର ପଟ୍ଟନାୟକଙ୍କ ଝିଅ। ବଟ୍ ବିଚାରା ସେ ଝିଅ ବି ବିନା ମତଲବ କା ପ୍ରେସର ତା ଉପରେ।
ଆଚ୍ଛା, ପ୍ରେସର ମନେ ପଡ଼ିଲା କି ଆପଣଙ୍କୁ କେବେ ଲାଗେ କି ଏଇ ଯେଉଁ ପ୍ରେସରଟା ହ୍ୟାଣ୍ଡେଲ୍ କରିବା କି ଆପଣ ହର ପଟ୍ଟନାୟକଙ୍କ ଝିଅ, ଆପଣଙ୍କର କେବଳ ଟ୍ୟାଲେଣ୍ଟ ଏତିକି କି ଆପଣ ହର ପଟ୍ଟନାୟକଙ୍କ ଘରେ ଜନ୍ମ କରିଛନ୍ତି, କିଛି ଲୋକ କମେଣ୍ଟ କରନ୍ତି?
ଏପର୍ଯ୍ୟନ୍ତ ତ ଫେସ୍ ମୁଁ ସେଇ ଜିନିଷ କରିନି, because ମୁଁ ମୋର କରିୟର ଯଦି ଦେଖିବାକୁ ଯିବ, ବାବା ଗଲା ପରେ ମୁଁ ଇଣ୍ଡଷ୍ଟ୍ରି କୁ ଆସିଲି, ଜଏନ୍ କଲି। ତ ମୋର ଷ୍ଟ୍ରଗଲଟା ମୁଁ ନିଜେ କରିଛି। It was not like କି ହଁ ତାଙ୍କ ଲେଗସିଟାକୁ ମୋତେ ଆଗକୁ ନେଇକି ଯିବାର ଅଛି।
ତ ସେଇ ମାନେ ଯେଉଁ ଡିରେକ୍ସନର ଜିନିଷଟା, because କି he was a legend.
ତ ସେଇଟା ତାଙ୍କ ପାଇଁ the passion that I have for the industry, for the craft.
But Comparison ତ ଆସିବ ନା।
ମୋ ମନରେ ନାହିଁ।
He was directing, you are directing now, ତ ଅଫକୋର୍ସ
ମୋ ମନରେ ତ ନାହିଁ, because ମୁଁ ଜାଣିଛି କି ମୋ ପାଇଁ ବହୁତ ଲମ୍ବା ରାସ୍ତା ପଡିଛି ହର ପଟ୍ଟନାୟକ ହବା ପାଇଁ। ହର ପଟ୍ଟନାୟକ ଜଣେ legend।
ତ ଆପଣ ହେଇପାରିବେ ବୋଲି ଭାବୁଛନ୍ତି?
ଚେଷ୍ଟା କରିବାରେ କ'ଣ ପ୍ରୋବ୍ଲେମ ଅଛି?
ଆଚ୍ଛା ଲୁମରାଇନା, ତମେ ଏଠିକି ଆସିଥିଲ ଫିଲ୍ମ ପାଇଁ, ତାପରେ ତମେ ସିରିଏଲ କଲ। ତମର ଗୋଟେ ଫିଲ୍ମ ହବାର ଥିଲା, ବଟ୍ ହେଲାନି, ତାପରେ ତମେ ସିରିଏଲ କଲ।
ହେଲାନି। ଗୋଟେ ଫିଲ୍ମ ନାହିଁ, ସେମିତି ମୋର ଆକ୍ଚୁଆଲି ଦୁଇ ତିନିଟା ଫିଲ୍ମ ମୁହୂର୍ତ୍ତ ହେଇଛି, ଫଟୋ ସୁଟ୍ ହେଇଛି, ଇଭେନ୍ ସୁଟିଂ ବି ହେଇଛି, ବଟ୍ ରିଲିଜ୍ ହେଇନି। ସେମିତି ବହୁତ ଦୁଇ ତିନିଟା।
କ'ଣ ପାଇଁ?
ସେତେବେଳେ ଯେହେତୁ ନୂଆ ମୁଁ ଏଣ୍ଟ୍ରି କରିଥିଲି, ମୋ ଫ୍ରଣ୍ଟରେ କିଛି ପୁରୁଣା ଲୋକ ଥିଲେ ଆଣ୍ଡ ଅଲ୍। ତାପରେ ନୂଆ ନୂଆ ମୁଁ ଏତେ କାହାକୁ ଇଣ୍ଡଷ୍ଟ୍ରିରେ ଜାଣିନଥିଲି, ଚିହ୍ନି ନଥିଲି, ମୁଁ ବି ଏଠି ରହୁନଥିଲି।
ଗ୍ଲାମର ଲାଇନରେ ଆସିବାର ଯୋଉ କ'ଣ କହିଲ, ଯୋଉ ପ୍ରୋସେସଟା ତମକୁ ଭଲ ଲାଗିଲା ନା ଖରାପ ଲାଗିଲା?
ନାଇଁ, ଭଲ ଥିଲା। ମାନେ ସବୁ ଶିଖି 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 ଆସିଲି। ମାନେ ସେମିତି ନାହିଁ ଏବେ ନର୍ମାଲ ଯେଉଁ ଡିରେକ୍ଟ ଟିକେଟ୍ ପାଇଯାଉଛନ୍ତି ସମସ୍ତେ କହିବାକୁ ଗଲେ, ତ ଡିରେକ୍ଟ ଟିକେଟ୍ ପାଇକି ମୁଁ ଆସିନି।
ଆଚ୍ଛା, ସମସ୍ତଙ୍କ ପାଖରେ ତ ଲୋକ କ୍ରିଟିସାଇଜ୍ କରନ୍ତି, ସମସ୍ତଙ୍କୁ କ୍ରିଟିସାଇଜ୍ କରନ୍ତି। ଯେଉଁମାନେ ତମକୁ କମେଣ୍ଟ କରନ୍ତି ୟା ତମ ପଛରେ କୁହନ୍ତି କି ଏତେ କମ୍ ଏଜ୍ରେ ସେ ପ୍ରଡକ୍ସନ୍ ଖୋଲିବା ପାଇଁ କେମିତି ଆସିପାରିଲା, କେମିତି କ୍ୟାପାବୁଲ୍ ହେଇପାରିଲା, ତ ତମେ ତାର ଆନ୍ସର କ'ଣ ଦିଅ?
ଦେଖ, ସମସ୍ତେ ବହୁତ ଲୋକ ବହୁତ କଥା କହିବେ। ଯଦି ଆମେ ସମସ୍ତଙ୍କ କଥା ଶୁଣିବା ନା, ତାହେଲେ ଆମେ କେବେ ବି ଯେଉଁଟା କରିବାକୁ ଚାହୁଁଥିବା ସେଇଟା କେବେ ବି କରିପାରିବାନି। Because ମାନେ ଗୋଟେ କ'ଣ କରିବାକୁ ଚାହିଁବେ, ମୋ ପଛରେ କିଏ ଗୋଟେ କ'ଣ କହିଦେବ, ମୁଁ ଯେ ସେଇ କଥାଟା ଧରିକି ବସିବି, ତାହେଲେ ମୁଁ ଯେଉଁ କାମଟା କରିବାକୁ ଚାହୁଁଛି ସେଇଟା କରିପାରିବିନି। ତ ମୋ ପଛରେ ବହୁତ ଲୋକ ବହୁତ କଥା କହନ୍ତି, ମୁଁ ବି ଜାଣେ। ତ ମୁଁ କେବେ କାହାକୁ ଏବେ ଯାଏଁ ପଚାରିନି ବି, ତୁ କାହିଁ ମୋ ବିଷୟରେ ଏଇଆ କହିଲୁ କି ତମେ କାହିଁ ମୋ ବିଷୟରେ ଏଇଆ କହିଲ, because ସେମାନେ ତାଙ୍କ ଇଚ୍ଛା, ସେ କହୁଛନ୍ତି।
ଆଚ୍ଛା, ଫିଲ୍ମ ଡିରେକ୍ସନ ଏବେକା ଜେନେରେସନ, ଏବେକା ଯୁଗର ଫିଲ୍ମ ଡିରେକ୍ସନରେ ଆପଣ ଖୁସି ଅଛନ୍ତି ନା ଖୁସି ନାହାନ୍ତି?
ଓ, ବହୁତ controversial. There is a lot ଯୋଉଟା ଚେଞ୍ଜ ହେବା ଦରକାର। ଯାହା ଚାଲି ଆସୁଥିଲା, ବାବାଙ୍କ ଟାଇମ୍ରେ ବି ଯାହା ଚାଲିଥିଲା, ତାଠୁ ନେଇକିରି, କାହିଁକିନା ଟାଇମ୍ ପ୍ରୋଗ୍ରେସ୍ କଲାଣି, ତ ଆମକୁ ବି ଟାଇମ୍ ସାଙ୍ଗରେ ଚାଲିବାକୁ ପଡ଼ିବ। ବଟ୍ ଯେଉଁ ନୂଆ ଚେଞ୍ଜ ଓଭରଟା ଦରକାର ଅଛି ଗୋଟେ ନୂଆ, ସୋ that କି ଆମର ଅଡ଼ିଏନ୍ସ ମାନଙ୍କ ଭିତରେ ଯେଉଁ ୟୁଥ୍ ଅଛନ୍ତି, ସେମାନେ ବାପସ ଆସିପାରିବେ ଓଡ଼ିଆ ଫିଲ୍ମସ୍ ଦେଖିବା ପାଇଁ। Because I think Ashok Pati ହୁଅନ୍ତୁ କି ତାପସ କିରଣ, ତାଙ୍କର ଯେଉଁ ଜେନେରେସନର ଲୋକ ଅଛନ୍ତି, they are loyal to them, they are watching the movies.
ବଟ୍ ଆମକୁ ଆମର ଅଡ଼ିଏନ୍ସ ବେସ୍ ବଢ଼େଇବା ଦରକାର।
ଆଚ୍ଛା, କିଛି ଲୋକ କମ୍ପ୍ଲେନ୍ କରନ୍ତି ୟା ଅଭିଯୋଗ କରନ୍ତି, କିଛି ଅଡ଼ିଏନ୍ସ ୟା କିଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି ଲୋକ, କି ହର ସାର୍ କପିର ଟ୍ରେଣ୍ଡକୁ ବଢ଼େଇ ଦେଇଥିଲେ। ସାର୍, ଆପଣ କ'ଣ କହିବେ?
ଏଇଟା ତ ମାନେ I think this has been his tagline, remake director ବହୁତ ବୋଲି, ମାନେ ଏଇ ଯେଉଁ ଟ୍ୟାଗ୍ଟା ତାଙ୍କ ଆଗରେ ବହୁତ ଟାଇମ୍ରୁ ଲାଗିଛି। ବଟ୍ କଥା ହେଉଛି କି ଯେଉଁ ଟାଇମ୍ରେ ସେ ରିମେକ୍ କରୁଥିଲେ ଆଉ ଯେଉଁ ଟାଇମ୍ରେ ଏବେ ସେଇଟା କଣ୍ଟିନ୍ୟୁ କରୁଛି, they are two very separate times.
but ସେଇ ଫ୍ଲୋଟାକୁ ଆମେ ଚାଲିଛେ ନା ନେଇ ଚାଲିଛେ।
ସେତେବେଳକୁ ସିଚୁଏସନଟା ଅଲଗା ଥିଲା, ଟାଇମ୍ଟା ଅଲଗା ଥିଲା। ସେତେବେଳକୁ ଆମର ଓଡ଼ିଆ ଅଡ଼ିଏନ୍ସଙ୍କ ପାଖରେ South Indian movies, Bengali movies ଦେଖିବାକୁ ଆକ୍ସେସ୍ ରହୁନଥିଲା। ବଟ୍ ଏବେ ତ ଆମ ପାଖରେ ଆକ୍ସେସ୍ ଅଛି। We are watching, ଆମେ ନିଜେ ଘରେ ବସିକି ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଦେଖୁ, ବେଙ୍ଗଲୀ ମୁଭିଜ୍ ଦେଖୁ, ତ ସେଇଟା ଆମେ ଆମ ଲାଙ୍ଗୁଏଜରେ କାହିଁକି ଦେଖିବୁ?
ଦେଖିପାରିବା। ଆଚ୍ଛା, ଆପଣ ନିଶ୍ଚୟ ଲେଖାଲେଖି ସହିତ ବି ଇନଭଲ୍ଭ?
ହଁ। I started as a writer.
ବହୁତ involve As a writer. ତ ଆମର ବହୁତ ଜଣ ପ୍ରଡ୍ୟୁସର ଆଉ ବହୁତ ଜଣ ଡିରେକ୍ଟର କୁହନ୍ତି କି ଆମର ଏଠି ରାଇଟରଙ୍କର ଘୋର ଅଭାବ, ଆମ ରାଇଟର କ୍ୟାପେବଲ୍ ନୁହନ୍ତି। ଏଥିରେ ଆପଣ କେତେ ସହମତ?
ଯେତେ ପର୍ଯ୍ୟନ୍ତ ଚାନ୍ସ ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ କହିବାଟା ଭୁଲ। ଆମେ ଯେଉଁଦିନ ବନ୍ଦ କରିଦେବା ଅନ୍ୟ ଲାଙ୍ଗୁଏଜର ରାଇଟର୍ସକୁ ଆଣିକିରି ୟୁଜ୍ କରିବା ଆଉ ଆମେ ଆମ ରାଇଟର୍ସକୁ ଦେବା, ତାହେଲେ ଆମେ ପ୍ରୁଭ୍ କରିପାରିବା କି ଆମେ ଲେଖି ଜାଣିଛୁ ନା ନାହିଁ।
ଆଚ୍ଛା ଲୁମ୍ରାଇନା, ତମେ କେବେ ଫିଲ୍ କରିଛ କି ଯେ ପ୍ରଡକ୍ସନ ହାଉସ୍ ଯେଉଁମାନେ ଖୋଲନ୍ତି, ସେମାନେ ନିଜର ଗୋଟେ ଗ୍ରୁପିଜିମ୍ କ୍ରିଏଟ୍ କରନ୍ତି? ତ ତମେ ସେଥିପାଇଁ ଖୋଲିଛ କି?
ନା।
You, Ananya ji, Rajesh, your friend circle and all, ଏଇଥିପାଇଁ ଖୋଲା ହେଇଛି?
ନାଇଁ, ସେମିତି କିଛି ନାହିଁ। ଦେଖ, ଗୋଟେ ପ୍ରଡକ୍ସନ ହାଉସକୁ ଚଲେଇବାକୁ ହେଲେ ନା ତମକୁ ଗୋଟେ ଟିମ୍ ନିହାତି ଦରକାର।
ଆଚ୍ଛା, ଟ୍ରୁ ଟ୍ରୁ ଟ୍ରୁ, ଚଲେଇ ପାରିବନି।
ତମକୁ ଟିମ୍ ନଥିଲେ ତମେ କେବେ ବି ତମେ ଆଗକୁ କରି ହିଁ ପାରିବନି।
It's a team work.
It's a team work. ତ ଟିମ୍ ଯଦି ଏତେ ଭଲ ମିଳୁଛି, ସୋ ଅବଭିୟସଲି ତମେ ତାକୁ ନେଇକି ତ ମୁଭ୍ କରିବ ନା। ଯଦି ଟିମ୍ ମେମ୍ବର୍ସ ତମ ସହିତ ଯଦି ଫ୍ରେଣ୍ଡଲି କାମ କରୁଛନ୍ତି, ତାହେଲେ ତମ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ବି ତ ସେମିତି ରହିବ ନା।
ତ ତମେ ଡରେଇ ବି ପାରିବ ନା ଆଗକୁ, ତମେ ମୋତେ କାମ ଦେଲେ ଦିଅ, ନହେଲେ ମୋର ନିଜର ପ୍ରଡକ୍ସନ ହାଉସ୍ ଅଛି।
ନା, ସେମିତି କିଛି ନାହିଁ। ଇଭେନ୍ ମୁଁ ତ ଏବେ ବି ସିରିଏଲ୍ କରୁଥିଲି, ମୋ ସିରିଏଲ୍ଟା ଜଷ୍ଟ ଏବେ ସରିଲା। ଆଉ ତା କାରଣ ପ୍ଲାନିଂ ଥିଲା ପ୍ରଡକ୍ସନ୍ ହାଉସ୍ର ବହୁତ ଆଗରୁ, ବଟ୍ ଟାଇମ୍ ହେଉନଥିଲା, because ମୁଁ ସିରିଏଲ୍ କୁମାରୀ ବୋହୂ କରୁଥିଲି।
ଓକେ,
ତ ସେଇଥିପାଇଁ ମୋ ଟାଇମ୍ ହେଉନଥିଲା। ଯେତେବେଳେ ସରିଲା, ଦେନ୍ ମୁଁ ଏଟା ଷ୍ଟାର୍ଟ କଲି। ଆଉ ଯେତେବେଳେ ହଁ, ଗୀତ ରିଲିଜ୍ ବି ହେଇଗଲା।
ଆଉ ତମର ଫାର୍ଷ୍ଟ ଗୀତ ରିଲିଜ୍ ବି ହେଇଗଲା।
ତ ସୁନେଲି ସୁନେଲି।
କ'ଣ ଗୀତର ନାଁ? ଟିକେ ଗାଇଲ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା।
ଅଧାରେ ଛାଡ଼ିଦେଲ। ଓକେ, ତମେ ବି ଗୋଲାପୀ ଶାଢ଼ୀ ବି ପିନ୍ଧୁଛ।
ଆମର ଆକ୍ଚୁଆଲି ସୁଟ୍ରେ ବି ଏ ହେଉଥିଲା, ଆମେ ଆଇ କଣ୍ଟାକ୍ଟ କରିଦେଲେ ହିଁ ହସିଦେବୁ।
ହଁ, ଆମେ ହସିଦବୁ, ଆମର ସରିଲା, ଆମର ଆଉ କିଛି କରିପାରିବୁନି ଆଗକୁ।
ଆମର ଓଡ଼ିଶାରେ ଆକ୍ଚୁଆଲି ଲେଡି ଡିରେକ୍ଟର ହୁଅନ୍ତୁ ୟା ଟେକ୍ନିକାଲ ପାର୍ଟରେ ହୁଅନ୍ତୁ, ସେମାନେ କାହିଁକି ଆସୁନାହାନ୍ତି?
ସେଇଟାକୁ ଆମେ ଚେଞ୍ଜ କରିବାକୁ ହିଁ ଷ୍ଟାର୍ଟ କରୁଛୁ।
ମାନେ ଏଇଟା କିନ୍ତୁ ମୁଁ ଛୁଆବେଳୁ ଦେଖିଛି, it's a male dominated industry ବେଶୀ। ମାନେ ଆମର actors, hair dresser, makeup women ଛଡ଼ା generally.
Then your father is also dominating industry couple of years. ଆଚ୍ଛା ଲୁମ୍ରାଇନା, ତମକୁ କେବେ ତମର ଯୋଉ କେହି ବି କଣ୍ଟେମ୍ପରାରୀ ଆକ୍ଟ୍ରେସ୍ କହିନାହାନ୍ତି କି ଆଚ୍ଛା, ତମ ପାଖରେ ଏତେ ପଇସା କୋଉଠି ଆସିଲା, ତମେ ପ୍ରଡକ୍ସନ ହାଉସ୍ କେମିତି ଖୋଲିଲ, ଏମିତି କିଛି ଗୋଟେ କଥା କହିନାହାନ୍ତି? ମାନେ it's in general.
ହଁ, ସମସ୍ତେ କହିଛନ୍ତି, କହିନାହାନ୍ତି କାହିଁ? ନର୍ମାଲି ପିଲାମାନେ ମୋତେ ତ କେହି କହନ୍ତିନି, ମୋ ପଛରେ ହିଁ କହନ୍ତି। ମୋତେ କେହି ସାମ୍ନାରେ ଆଜି ଯାଏଁ କହିନାହାନ୍ତି।
ଓକେ, ତ କ'ଣ ଆନ୍ସର ତମେ ଦବ ତାଙ୍କୁ?
କହିଲେ ତ ମୁଁ ନିଶ୍ଚୟ ନାଇଁ, ସେ ଆନ୍ସର୍ ସେଇଟା ହେଉଛି କି ଏତେ ପଇସା ଆସିଲା କି ସେତିକି କାମ କରିଛି, ସେତିକି ଷ୍ଟ୍ରଗଲ୍ କରିଛି, ଯଦି କାମ କରିନଥାନ୍ତେ ମୋତେ ତ ସେମିତି କି ପଇସା ଦେଇଦିଅନ୍ତେନି ନା।
Okay, it's not your father's money.
ତ ସେଇଟା ହେଉଛି କଥା ସେମିତି। ନା, ଟିକେ ଲୋକମାନେ କହନ୍ତି ତମେ ଗାଡ଼ି କେମିତି କିଣିଲ, ଘର କେମିତି କିଣିଲ, ଆଣ୍ଡ ଏବେ ନୂଆ ଷ୍ଟାର୍ଟ ହେଉଛି କି ପ୍ରଡକ୍ସନ୍ ହାଉସ୍ କେମିତି ଖୋଲିଲ।
ଆଚ୍ଛା, ହରସଙ୍କ ର୍ୟୁମରକୁ ନେଇକି ଆପଣ ମାନେ କ'ଣ ଭାବନ୍ତି?
କୋଉ ରୁମର?
କୋଉ ବି ତାଙ୍କର ଫିଲ୍ମର ର୍ୟୁମର ହଉ ୟା କୋଉ ବି ର୍ୟୁମର, କୋଉ ର୍ୟୁମର?
ନାଇଁ, ଅନେଷ୍ଟଲି ଛୁଆବେଳୁ ୟୁଜ୍ ଟୁ, ମାନେ ମୁଁ ତ ସତ କହିବାଟା ବହୁତ ହି
ସେ ଏତେ ଖତରନାକ ଭିଲିଆନ ଥିଲେ, ସେ ଘରେ କେମିତି ରିଆକ୍ଟ କରନ୍ତି ରାଗିଗଲେ?
ନାଇଁ, ସବୁଠାରୁ ଶାନ୍ତ ମଣିଷ ଦୁନିଆରେ ଯଦି ଦେଖିଥିବ।
ଟେଲ୍ ମି। ରାଗନ୍ତି ଯେତେବେଳେ?
ନାଇଁ, ସେ ରାଗନ୍ତି ହିଁ ନାହିଁ।
ଓ,
ତାଙ୍କର ରାଗଟା ଟିକେ ଅଲଗା ପ୍ରକାରର ଥିଲା। ମାନେ ଯଦି କିଛି ଭୁଲ କରିଛ ଆଉ ରାଗିବାର ଥିବ, he'll just pretend you don't exist. ତମେ ସେଠି ବସିନ, ତମେ ଦିଶୁନ, ସେଇ ସେମ୍ ଟେବଲରେ ଖାଉଥିବେ, but you are not existing, ତମେ ନାହ ସେଠି,
ଓକେ।
ପୁରା
ଭୂତ ବସିଛି।
ଘରେ କିଏ ବସ୍ ଥିଲା?
ଇଗ୍ନୋର।
ମାନେ ବସ୍ କିଏ ରହୁଥିଲା ମାନେ ଘରେ?
ଓହୋ, ବୋଉ।
ଅଫକୋର୍ସ।
ହର ପଟ୍ଟନାୟକ ହେଲେ କ'ଣ ହବ ସ୍ତ୍ରୀ।
ହଁ, ବୋଉ।
ଆଚ୍ଛା ଲୁମ୍ରାଇନା, ତମେ ରାଜେଶଙ୍କ ବ୍ରେକଅପ୍ ପାଇଁ ଦାୟୀ, ତ ସେଥିରେ ତମେ କ'ଣ କହିବ ମାନେ actually?
Actually କଥା ହେଉଛି, ରାଜେଶ ସହିତ ମୁଁ ଯେବେ ଦେଖାଲି ସେତେବେଳେ ଅଲରେଡ଼ି ତାଙ୍କ ବ୍ରେକଅପ୍ ହେଇସାରିଥିଲା। okay, ତ no, ଏଇଟା ପୁରା କ୍ଲିୟର, because ରାଜେଶଙ୍କର ବ୍ରେକଅପ୍ ତାଙ୍କର ଯାହା ବି ଥିଲା, ତ ତାଙ୍କର ସେଇଟା ବ୍ରେକଅପ୍ ହେଇସାରିଥିଲା, ତାପରେ ହିଁ ମୁଁ ରାଜେଶଙ୍କ ସହିତ ଦେଖା ହେଇଥିଲି।
Okay, so you are not responsible for that.
ତ ତାଙ୍କ ବ୍ରେକଅପ୍ର ରିଜନ୍ ତ ମୁଁ ଜମା ବି ନୁହଁ।
So you are friend of Rajesh or you are girlfriend? What?
ନା, ସେମିତି କିଛି ନାହିଁ। ଆମେ ତ ମିଶିକି କାମ କରୁଛେ। ମୁଁ ତାଙ୍କ ଉପରେ ସେତିକି ଟ୍ରଷ୍ଟ କରିପାରେ କି ସିଏ ତାଙ୍କ ହାତରେ ମୋ କାମ ଥିଲେ ମୋର କିଛି ବି ଅସୁବିଧା ହେବନି।
ଆଚ୍ଛା, ମାନେ ତମେ ତାଙ୍କୁ ଷ୍ଟାଣ୍ଡି ଆଉ ଯୋଉ ଜିନିଷପତ୍ର ଟେକା ଟେକି କରେଇଛ। ଆଚ୍ଛା ଅନନ୍ୟା, ଆପଣଙ୍କୁ କ'ଣ ଲାଗେ କି ଓଲିଉଡର ସବୁଠାରୁ ଡାର୍କ ସାଇଡ୍ କୋଉଟା?
ମାନେ ମତେ ସବୁ ଏତେ ସିରିୟସ୍ କ୍ୱେଶ୍ଚନ୍ସ ପଚରା ହଉଛି।
ମୋର ବି ସବୁ ସିରିୟସ୍, ତମକୁ ଫିଲ୍ ହଉନି।
ଡାର୍କ ସାଇଡ୍ ଓଡ଼ିଆ ଇଣ୍ଡଷ୍ଟ୍ରିର I think currently ହେଉଛି lack of vision.
Then you are unromantic.
Oh, not at all.
No, she is very romantic.
Not at all.
Hi Rajesh.
ନମସ୍କାର।
Welcome.
ନମସ୍କାର।
ତାଙ୍କୁ ବି ନମସ୍କାର କର।
ହଁ, ନମସ୍କାର। ମେନ୍ ଲୋକ।
ପ୍ରଡ୍ୟୁସର ସିଏ ତମର। ଆଚ୍ଛା, ତମେ ଦି ଜଣ ଗୋଟେ ଗୀତରେ ଏକାଠି ଆସିଛ। ତମେ ସେ ଗୀତଟା ତମର ମନେ ଅଛି? ହାତ ଧରିକି ସୁନେଲି ସୁନେଲି ଖରା ଗାଅ, ମୋର ନୁହେଁ, ସେଠି ସେଠି, ଆଣ୍ଡ ଖୋ ଯାଅ ଗାନେ ମେ।
କିଛି ଗାନେ କହିଦେନି, ଗୋଟେ କଣ୍ଟ୍ରୋଭର୍ସି ପାଇଁ ଅଛି।
ବର୍ନ ଫର କଣ୍ଟ୍ରୋଭର୍ସି।
ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି, ଦୋଷ ନୁହେଁ କାମର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖ ଚୋରି। ସବୁ କିଛି ଉଠିଛି ତୁ ଦେଲେ ଛୁଇଁ, ପତର ସବୁଜ ହୁଏ ବହିଯାଏ ନଈ।
ତମେ ମୋର ପାଖେ ଥିଲେ
କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବାह, ମାନେ ଏଇ ଯୋଉ ଗୀତଟା ଏତେ ରୋମାଣ୍ଟିକ ବୋଲି ତମର ଏତେ ରୋମାନ୍ସ ଆସୁଥିଲା ନା ହାତ ଧରିଥିଲ ବୋଲି ଏତେ ରୋମାଣ୍ଟିକ ହଉଥିଲା?
ଭଏସଟା ଗୋଟେ ଅଲଗା ପ୍ରକାର।
ସେ କହିଲେ କି ସେ ତମକୁ ଷ୍ଟାଣ୍ଡି ଉଠେଇଛନ୍ତି, ଲାଇଟ୍ସ ଉଠେଇଛନ୍ତି, ତମେ ଉଠେଇଛ ତ?
ସେଇଟା ମୋ କର୍ତ୍ତବ୍ୟ, ସେଇଟା ଗୋଟେ କାମ ମୁଁ।
ଆଚ୍ଛା, ଲୁମରିଆନା କହିଲେ କି ତମେ ତାଙ୍କର କେବଳ ଓ ସରି, ଲୁମରାଇନା କହିଲେ କି ତମେ ଓକେ, ଷ୍ଟପ୍।
ଲୁମରାଇନା। ବହୁତ ବଡ଼ କନଫ୍ୟୁଜନ ଏ ନାଁଟି।
ଲୁମରାଇନା କହିଲେ କି ତମେ ତାଙ୍କର କେବଳ ସାଙ୍ଗ, ତ ତମେ ତାଙ୍କର କ'ଣ?
ତମେ କେବଳ ସାଙ୍ଗ କହିଲ, ମତେ କହିଥିଲେ ପ୍ରଫେସନାଲ, ଆମେ କେବଳ କାମ କରୁଛେ।
ଓ, ଦେନ୍ ତମେ ଦି ଜଣ ଡେଟ୍ କରୁନ ଦି ଜଣ ଦି ଜଣଙ୍କୁ?
ଡେଟ୍ କରିବାର ମାନେ କ'ଣ କହିଲ?
ଏବେକା ଜେନେରେସନ କଥା କହୁଛ।
କ'ଣ ଗୋଟେ କପ୍ କଫି ଯାଇକି ଗୋଟେ କୋଉ କ୍ୟାଫେରେ ୟା କୋଉ ରେଷ୍ଟୁରାଣ୍ଟରେ ଖାଇଦେବାର କ'ଣ ଆମେ ଡେଟ୍ରେ ଯାଇଥିଲୁ? ତାହେଲେ ତ ବହୁତ ଯାଇଛୁ।
ତାଠୁ ବି ଅଛି।
ତାହେଲେ ଟୁ ବି ଭେରି ଅନେଷ୍ଟ, ମୁଁ ଯୋଉ ମୁଁ ଭୂମିକାଙ୍କ ସହିତ ଫିଲ୍ମ କରୁଥିଲି, ସେତେବେଳେ ଆସିଥିଲା ଯେ ମୁଁ ମୋ ଭୂମିକାଙ୍କୁ ଡେଟ୍ କରୁଥିଲି।
ଭୂମିକାଙ୍କୁ date କରୁଥିଲ?
ନାଇଁ ମ।
ଆଚ୍ଛା।
ମୁଁ ସେମିତି କିଛି କହିନି। ତାପରେ ଦିବ୍ୟାଙ୍କ ସହିତ କଲାବେଳେ ଦିବ୍ୟାଙ୍କ ନେଇକି ବି ରୁମର୍ସ ଉଠିଲା। ଏବେ ତ ରିୟା ଦେଙ୍କ ସହିତ ବାହାଘର ବି ହେଇଯାଇଥିଲା।
ତ ତମେ ଗୋଟେ ତମେ ଲେଡିଜ ମ୍ୟାନ୍?
ରାଜେଶ
ନା, ହଁ, ଆମେ ଲେଡିଜ ମ୍ୟାନ୍ ମୁଁ।
ବଟ୍ ତମେ ଅନସ୍କ୍ରିନ୍ ତ ବହୁତ ମାନେ on screen kissing and all, shirt ଖୋଲିବା, ଏସବୁ ସିନ୍ ଦେଇପାରୁଛ ବହୁତ କମ୍ଫର୍ଟେବଲ।
ସେ ଖାଲି shirt ହିଁ ଦେଇପାରନ୍ତି।
ତ ମୁଁ ଏବେ ତାଙ୍କୁ ପଚାରୁଥିଲି କି ଯେତେବେଳେ ତାଙ୍କୁ ଲୋକ କୁହନ୍ତି କି ତୁମେ ରାଜେଶଙ୍କ ବ୍ରେକଅପ୍ର ଗୋଟେ ରିଜନ୍ ବୋଲି ଲୋକ ଯୋଉ ଚର୍ଚ୍ଚା କରନ୍ତି, ତ ସେ ମନା କଲେ। ତ ତମର ସେ ଜିନିଷ ବିଷୟରେ କ'ଣ ମାନେ କ'ଣ କହିବ ତମେ?
ନାଇଁ, ସେ ନୁହନ୍ତି। Seriously, to be very honest, ସିଏ କାହିଁ କେହି ବି ନୁହନ୍ତି। ଗୋଟେ ସମ୍ପର୍କ ଯୋଉ ଦି ଜଣଙ୍କ ଭିତରେ ଗଢ଼ି ଉଠିଥାଏ, ଭାଙ୍ଗେ ବି ସେ ଦି ଜଣଙ୍କ ପାଇଁ। ଏଇ ଶୋଟିକୁ ଆଉ ମୁଁ ଆସିବି।
ଓକେ, ତମ ପାର୍ଟ ଶେଷ। ଆଚ୍ଛା ଅନନ୍ୟା, ହର ସାର୍ ଡିରେକ୍ଟର କେମିତି ଥିଲେ, ଆକ୍ଟର କେମିତି ଥିଲେ, ଆମେ ସମସ୍ତେ ଜାଣିଛୁ, ତାଙ୍କୁ ଦେଖିକି ବଡ଼ ହେଇଛୁ। But as a father, as a husband, ସେ କେମିତି ଥିଲେ ମାନେ ଘରେ?
As a husband, I don't think ମୁଁ ଆନ୍ସର ଦବା କଥା ଦୋ। ମାନେ ମୋ ବାବା ବୋଉଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା and the most surprising thing is କି ମୋ ବୋଉ ମୋ ବାବାଙ୍କୁ ପ୍ରପୋଜ କରିଥିଲା all those years back.
ଆରେ ବାह!
କେହି ଜାଣିନଥିଲେ।
ୟା, ସେଇଟା ମୋତେ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗେ ତାଙ୍କର ଲଭ୍ ଷ୍ଟୋରିର ପାର୍ଟରୁ। And as a father, I think was one of the best fathers two daughters could ask for.
ସେ ଆକ୍ଟିଭ ଥିଲେ ଇଣ୍ଡଷ୍ଟ୍ରିରେ, ଯେଉଁ ଲୋକମାନେ ତାଙ୍କୁ ସବୁବେଳେ all the time sir, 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 ତାଙ୍କୁ ଗୋଟେ ପ୍ୟାମ୍ପର କରୁଥିଲେ। ଯେତେବେଳେ ଗୋଟେ ଟାଇମ୍ରେ କିଛି ଲୋକ ତାଙ୍କଠୁ ଖସିବାକୁ ଲାଗିଲେ, ତମେ କ'ଣ ଫିଲ୍ କଲ?
ଆକ୍ଚୁଆଲି ଯେଉଁ ଲୋକ ରିଅଲ୍ ଥାଆନ୍ତି, ସେମାନେ ଖରାପ ସମୟ ଭଲ ସମୟରେ ଦୁଇଟା ବେଳେ ଠିଆ ହେବେ। ତ ଯେତେବେଳେ ଗୋଟେ ଖରାପ ସମୟ ଆସେ, ସେତେବେଳେ ଆକ୍ଚୁଆଲି ଆମେ ଲୋକ ଚିହ୍ନି ଶିଖୁ। ତ ଆମେ ସେତେବେଳକୁ ମୁଁ ବି ବହୁତ ଲୋକଙ୍କୁ ଚିହ୍ନି ଗଲି।
କିଛି ଲାଷ୍ଟ ଡେଜ୍ ଯେଉଁ ଥିଲା ସବୁ, ତ ସେଇ ଟାଇମ୍ରେ ତମ ମେମୋରି ଯେତେବେଳେ ବି ତମ ମାଇଣ୍ଡକୁ ଆସେ କ'ଣ?
ଲାଷ୍ଟ ଡେଜ୍ରେ ମୁଁ ବହୁତ ଅନଲକି ଥିଲି। ମୁଁ ଓଡ଼ିଶାରେ ନଥିଲି, ମୁଁ ବାଙ୍ଗାଲୋରରେ ଚାକିରି କରୁଥିଲି ସେତେବେଳେ।
ତ ବାବାଙ୍କର ମୁଁ ଜଷ୍ଟ ଆସିଥାଏ, ଆସିଥିଲି ଦିୱାଲି ଟାଇମ୍ରେ। ମୁଁ ତାଙ୍କ ସାଙ୍ଗରେ, ବାବା ୱାଜ୍ not well, ଆଇସିୟୁରେ ଥାଆନ୍ତି, ତାକୁ ଦେଖା କରିକିରି ଘରକୁ ସିଫ୍ଟ କଲେ, ମୁଁ ବାଙ୍ଗଲୋର ପଳେଇଥିଲି। ଆଣ୍ଡ ତାପରେ ନେକ୍ସଟ ନ୍ୟୁଜ୍ ଆସିଲା କି ନାହାନ୍ତି, ତ ମୁଁ ଫେରିଲି।
ତ ତମେ କମ୍ପ୍ରମାଇଜକୁ ଡରିକି ମୁଭି ଛାଡ଼ିଦେଲ ବୋଲି କହୁଛ, ଅଫର ଛାଡ଼ି?
ହଁ, ଅଫର୍, ଗୋଟେ ଅଫର୍ ସେମିତି ଥିଲା, ସୁଟିଂ ହେଇଯାଇଥିଲା, ଗୀତ ସୁଟିଂ ସରିଯାଇଥିଲା। ଆଣ୍ଡ ଆଫ୍ଟର that ଯେତେବେଳେ ସେ କମ୍ପ୍ରମାଇଜ୍ଟା ଆସିଲା, ତ ସେତେବେଳେ ତାପରେ ମୁଁ ସେତେବେଳେ ମୋ ମମି ବି ମୋ ସହିତ ଥିଲେ। ଯେତେବେଳେ ଆସିଲା ଲାଇକ୍ କି ମୋର ଛାଡ଼ିକି ସେ ପ୍ରୋଜେକ୍ଟ, ସେଇଠୁ ହିଁ ମୁଁ ପଳେଇ ଆସିଥିଲି।
ଆଚ୍ଛା ଅନନ୍ୟା, କାହିଁକି ଲାଗେ କି ଏଇ ଯୋଉ ଇଣ୍ଡଷ୍ଟ୍ରି ଭିତରେ ଝିଅମାନଙ୍କ ସିକ୍ୟୁରିଟିଟା ସବୁବେଳେ ଗୋଟେ କ୍ୱେଶ୍ଚନ୍ ମାର୍କ କାହିଁକି ଥାଏ?
ନାଇଁ, ସେଇଟା I think past ଯୋଗୁଁ ଯେତିକି ଇସ୍ୟୁଜ୍ ହେଇଛି, ଆଣ୍ଡ ଆମର I think Odia industry ଯେତେ ନାହିଁ, ଇନଫ୍ଲୁଏନ୍ସଟା ବାହାରୁ ସେତିକି।
ତ ଆପଣଙ୍କ ବାପା ଜଣେ ଏତେ ବଡ଼ ଡିରେକ୍ଟର ଥିଲେ, ତ ସିଏ ଏଇ ଯୋଉ ଜିନିଷଟାକୁ, ଯୋଉ ସେ ଏତେ ହିରୋଇନଙ୍କ ସହିତ କାମ କରିଛନ୍ତି, ସେ ଏଇ ଯୋଉ କମ୍ପ୍ରମାଇଜ, ଏ ଯୋଉ ସର୍ଟ ସକ୍ସେସର ଯୋଉ ଜିନିଷକୁ ତାଙ୍କର ଆଙ୍ଗେଲ କ'ଣ ଥିଲା ଏଇସବୁ ଜିନିଷ ଦେଖିବା ଭିତରେ?
ଓ, ସେ ବହୁତ ନିର୍ମୋହୀ ଲୋକଟା ଥିଲା। ତାଙ୍କୁ କିଛି, I don't think it ever ତାଙ୍କ ମୁଣ୍ଡକୁ କେବେ ବି ଥରେ ଆସିଥିବ କି ଏଇଟା ଏମିତି କିଛି ହେଉଛି ଯଦି। ବଟ୍ ମୁଁ ଏଇଟା ସିଓର ଅଛି, ମୁଁ because କିଛିଟା ଏକ୍ସପିରିଏନ୍ସେସ୍ ଏମିତି ହେଇଛି, ଯଦି ସେ ରିଅଲାଇଜ୍ କରୁଛନ୍ତି କି ତାଙ୍କ ସେଟ୍ରେ ସେମିତି କିଛି ଚାଲିଛି ୟା ଫିର୍ ତାଙ୍କ ଆଖି ସାମ୍ନାରେ କିଛି ହେଉଛି ସେଇଠି, ତାପରେ ସେଇ ଲୋକଟା ଆଉ ସେଇଠି କଣ୍ଟିନ୍ୟୁ କରିବନି।
ଓକେ, ତ ତମକୁ ଲାଗୁଛି କି ଯଦି ତମେ ତମକୁ ମୁଭି ଡିରେକ୍ସନ ପାଇଁ ଦେବେ, ତ ତମ ପାଖରେ ଏମିତି କ'ଣ କ୍ୱାଲିଟିଜ୍ ଅଛି ୟା ତମେ କ'ଣ ଆଜ୍ ଆନ୍ ଡିରେକ୍ଟର ଦେଇପାରିବ ଯୋଉଥିପାଇଁ ଗୋଟେ ପ୍ରଡ୍ୟୁସର ତମ ଉପରେ ବିଲିଭ୍ କରିବ?
I think Because I write, ତ ଇମୋସନ୍ସ ସାଙ୍ଗରେ କନେକ୍ଟ କରିବା, ଡ୍ରାମା ସାଙ୍ଗରେ କନେକ୍ଟ କରିବାଟା ମୋ ପାଇଁ ବହୁତ ସହଜ ଜିନିଷଟା।
ଆଚ୍ଛା, ତମେ ମୋତେ କୁହ କି ଯେତେବେଳେ ତମେ ଷ୍ଟାର୍ଟିଂ କଲ ଏଇ ଯୋଉ ଜିନିଷ production and all the things, ତମକୁ ସବୁଠୁ ଅଧିକା ପ୍ରୋବ୍ଲେମ୍ କୋଉଥିରେ ହେଇଥିଲା?
ସବୁଠୁ ଅଧିକା ପ୍ରୋବ୍ଲେମ୍? ନା, ମୁଁ ଏତେ ପ୍ରୋବ୍ଲେମ୍ କିଛି ଫେସ୍ କରିନି ଆକ୍ଚୁଆଲି। ଅଧିକା ପ୍ରୋବ୍ଲେମ୍ ମୋତେ କିଛି ବି ହେଇନି, because normal register, company ରେଜିଷ୍ଟରଠୁ ନେଇକି ନର୍ମାଲ୍ ଜିନିଷ ସବୁ ହେଇଗଲା। ଯେଉଁଟା ପେନ୍ ଆଣ୍ଡ ପେପର୍ କାଟିଲା, ଏଇଟା ମୁଁ କରିଦେଲି। ବାକି ସବୁ ଜିନିଷ ଅନନ୍ୟା ଦି ଆଉ ରାଜେଶ ହ୍ୟାଣ୍ଡେଲ୍ କରିଦେଲେ।
ତ ତମକୁ ଲାଗୁନି କି ଆମ ଇଣ୍ଡଷ୍ଟ୍ରି ଏବେ ଏମିତି ଗୋଟେ ଷ୍ଟେଜରେ ଅଛି କି ସମସ୍ତେ କହୁଛନ୍ତି ମାନେ ୱର୍ଷ୍ଟ ଷ୍ଟେଜରେ ଆମେ ଅଛେ, ତ ତମକୁ ଲାଗୁନି ତମ ପଇସା ବୁଡ଼ି ବି ଯାଇପାରେ?
ଦେଖ, ପଇସା ବୁଡ଼ିବା କଥା ମୁଁ ଯେତିକି ଭାବିନି, ମୁଁ ଭଲ କାମଟା ଇଣ୍ଡଷ୍ଟ୍ରିକୁ ଦେବା କଥା ଭାବିଛି।
But money is a important part.
ହଁ, ମନି ଇମ୍ପୋର୍ଟାଣ୍ଟ ପାର୍ଟ, ବଟ୍
ସବୁ ରେଭଲ୍ୟୁସନ ପୂର୍ବରୁ କିଛି ଟାଇମ୍ ଶାନ୍ତିଟା ଆସେ।
Okay.
Actually.
Thank you Ananya, thank you Lumraina, ତମେ ଆସିଲ ଆଣ୍ଡ ଆମେ ବହୁତ ସାରା କଥା ହେଲେ, ତମେ ବହୁତ ସାରା ଡାଉଟ୍ କ୍ଲିୟର କରିଦେଲ। ଓକେ, ଯେଉଁମାନେ ବି ଏବେ ଚାହିଁବେ, ଛାଡ଼ ଯାହା ବି।
ଛାଡ଼ ଯାହା ବି, ଏ ଛାଡ଼ ଯାହା ବି କରିକି ସବୁ ଛାଡ଼ି ଦଉଛନ୍ତି।
I know.
ତ ଲାଷ୍ଟ କି ତମେ କ'ଣ କହିବା ପାଇଁ ଚାହିଁବ ତମ ଅଡ଼ିଏନ୍ସକୁ?
ଅଡ଼ିଏନ୍ସକୁ ମୁଁ ଏଇଟା ହିଁ କହିବାକୁ ଚାହିଁବି କି ଆମ ପ୍ରଡକ୍ସନ୍ ହାଉସ୍ର, ମାନେ ଲୁମରା ଏଣ୍ଟରଟେନମେଣ୍ଟର ଫର୍ଷ୍ଟ ଗୀତ ସୁନେଲି ସୁନେଲି ଅଲରେଡ଼ି ରିଲିଜ୍ ହେଇସାରିଛି। ତ ମୁଁ ଆଶା କରୁଛି ଲୋକମାନଙ୍କୁ, ମୋ ଭିଉଅର୍ସମାନଙ୍କୁ, ମୋ ଫ୍ୟାନ୍ସମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମାନେ ମୋ ଭିଉଅର୍ସ ଫ୍ୟାନ୍ସମାନଙ୍କର ସେତିକି ବ୍ଲେସିଂସ୍ ଥିବ, ମୋ ଫ୍ୟାମିଲିର ସେତିକି ବ୍ଲେସିଂସ୍ ଥିବ, ତାହେଲେ ଆମେ ଏଇ ଛୋଟ ପ୍ରଡକ୍ସନ୍ ହାଉସ୍ଟାକୁ ନେଇକି ଟିକେ ବହୁତ ବଡ଼ ଆମେ କରିବୁ।
ବଡ଼ ହବ। ନିଶ୍ଚୟ, all the best.
Thank you so much and thanks to you.
So
ତମେ ଆମକୁ ଏଠି ଡାକିଲ, ଆମେ ଆଜି ତମ ସାମ୍ନାରେ ବସିକି ଏଠି କଥା ହେଉଛୁ, ଆଉ ତମ ସହିତ କଥା ହେଇକି ବି ବହୁତ ଭଲ ଲାଗିଲା।
Thank you, thank
ଆଉ ମୁଁ ଶୋଟା ସବୁବେଳେ ୟୁଟ୍ୟୁବରେ ଦେଖେ, ଆଉ ମୁଁ ମାନେ କେବେ ଭାବିନଥିଲି ମୁଁ କେବେ ଭାବିନଥିଲି ଆସିକି ବସିବି ବୋଲି, ବଟ୍ ଆଜି ସେଠି ଏଠି ବସିଲା ପରେ ଲାଗିକି ଯେତିକି ଦେଖି, ଯେତିକି କଣ୍ଟ୍ରୋଭର୍ସିସ୍ ଅଛି, ବସିକି ସେମିତି କିଛି ନାହିଁ, ତ ବସିକି ପୁରା ଫ୍ରେଣ୍ଡଲି ଭାବିଛି କଥା ହେଲେ, ସେଥିପାଇଁ ବହୁତ ଭଲ ଲାଗିଲା and special thanks to you.
କେତେ କଣ୍ଟ୍ରୋଭର୍ସି ହେଉଛି ଭାବ, ଏ କେବେ ଯିବିନି, କେତେ controversy। Course. So sweet of you, and please.
ମୁଁ ଖାଲି ଏତିକି କହିବି କି ଲୁମରାଇନା ଏଣ୍ଟରଟେନମେଣ୍ଟ ଗୋଟେ ନୂଆ ଚେଷ୍ଟା ନେଇକିରି ନୂଆ ଜିନିଷଟେ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ପ୍ଲିଜ୍ ତାକୁ ଦେଖନ୍ତୁ, ପ୍ଲିଜ୍ ଭଲ ପାଇବା ଦିଅନ୍ତୁ ବହୁତ ସାରା, ଆଉ ଆମର କେମିଷ୍ଟ୍ରିକୁ ଲାଇକ୍ କରନ୍ତୁ। ଆମର କେମିଷ୍ଟ୍ରି, ପୁରା ଟିମ୍ର କେମିଷ୍ଟ୍ରିକୁ ମୁଁ ମିନ୍ କରୁଛି, not creating controversy.
କ'ଣ ମେସେଜ ଦେବେ ଅଡ଼ିଏନ୍ସ?
ମେସେଜ ମୁଁ ଏହା ଦେବି କି ପ୍ଲିଜ୍ ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ଆପଣଙ୍କର ସପୋର୍ଟର ଦରକାର ଅଛି। ପ୍ଲିଜ୍ ସପୋର୍ଟ କରନ୍ତୁ, ଓଡ଼ିଆ କଣ୍ଟେଣ୍ଟ ଦେଖନ୍ତୁ, ଆଉ ଯେତିକି ଭଲ ପାଇବା ଆଗରୁ ଦେଉଥିଲେ ତାଠୁ ଆହୁରି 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 ଅଧିକ ଭଲ ପାଇବା ଦିଅନ୍ତୁ।
Thank you, thank you, thank you both of କି ତମେ ଆସିଲ and we had lovely conversation. Thank you.
Thank you.
Thank you.
Arundhati Jewellers presents Glamour Lane.